ନିହାତି ଭାବରେ ଗୋଟେ ସେୟାର କରିବେ। ଆଉ ଆଜିର ବ୍ଲଗ୍ଟି ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି, ତ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଏବେ ମୁଁ ଦେଖନ୍ତୁ ଇଭିନିଂରେ ଏଇଠି ଦେଖନ୍ତୁ ବହୁତ ସୁନ୍ଦର ହାୱା ଦେଉଛି ଆଉ ଇଭିନିଂ ଟାଇମ୍ ହେଇଗଲାଣି, ତ ସୂର୍ଯ୍ୟ ଏବେ ଅସ୍ତ ହେଉଛି। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ସକାଳ ପୂର୍ବରୁ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି, ତ ଆପଣ ଚାଲନ୍ତୁ ଟିକେ ପଛକୁ ଫେରିଯିବା।
ସେ ଗାଡ଼ିରେ ବସିଲା ସେ ଜାଣିନବ ନା, ସେ ଖାଲି ମତେ ଖାଲି ଇଏ ଫୋନ୍ କରି ଜଣେଇଦେନେ ତମେ ପଟାଙ୍ଗିଣା ବାହାରିକି ପଳେଇବ।
20 ଗୋଟେ ଦିଅ।
ଯଦି ଆସନ୍ତି ତମେ ପଟାଙ୍ଗିଣା ବାହାରିକି ପଳେଇଯିବ। ହଁ, ସେଗୁଡ଼ା ଯା ଭାଇ।
ଦୁଇଟା ଦିଅ।
ବାସ୍ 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 ବାସ୍, କିଛି ନହେଲେ ଖରାପ କରିସାରିଲା ପରେ ଯଦି କିଏ ଆସେ, ବାସ୍, ଯଦି ଆସେ ବାସ୍।
Hello guys, welcome back to my new episode. Guys, ମୁଁ ଆସି ଏବେ ପହଞ୍ଚି ଯାଇଛି, ଦେଖନ୍ତୁ କେଉଁଠି ତାରିଣୀ ମନ୍ଦିର, ମା ତାରିଣୀ ପୀଠ ଘଟଗାଁ। ଏଇଠି ଦେଖନ୍ତୁ, ବହୁତ ଦିନ ପରେ ଆସୁଛି, ମାନେ କେବେ ବି ମୁଁ ଆସିନାହିଁ, ଆଜି ଫାର୍ଷ୍ଟ ଟାଇମ୍। ଜୟ ମା ତାରିଣୀ। ଆଉ ଲୋକ ଦେଖନ୍ତୁ କୋଉଭଳି ଗହଳି, ବହୁତ ଲୋକ ଅଛନ୍ତି। ଆମେ ପୂଜା ସାମାନ ନେଇକି ଆସିଛୁ, ପୂଜା କରିବୁ। ଏଠି ଦେଖନ୍ତୁ। ଆମର ଏବେ ଭୋଗ ସରିଲାଣି, ଭୋଗ କରିସାରିଲେଣି, ତ ଆମେ ଏବେ ବାହାରିବୁ। ଆଉ ଗୋଟେ ଲଗେଇ ଦେଇଛନ୍ତି ଚନ୍ଦନ, ଦେଖନ୍ତୁ କୋଉଭଳି ଭାବରେ ତେଢ଼ା ଲଗେଇ ଦେଇଛନ୍ତି। ଗାଇଜ୍, ଆପଣ ତ ଭିଡ଼ିଓ ଦେଖିଲେ, ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ନିଜର ମତାମତ ନିଶ୍ଚିତ ଜଣାଇବେ ଆଉ କମେଣ୍ଟରେ ନିହାତି ଲେଖିବେ ଜୟ ମା ତାରିଣୀ। ତ ଗାଇଜ୍, ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ନିହାତି ଭାବରେ ସେୟାର କରିବେ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।